ଘର ବାଟେ ବ୍ୟାଙ୍କ। ଯେନ୍ ପଞ୍ଚାୟତ୍‌ନେ ନାଇଁ ମିଲୁଥାଇର୍ ବ୍ୟାଙ୍କ ସେବା, ସେନ ଇହାଦେ ଘର ବାଟେ ଲୁକେ ପାଉଛନ୍ ବ୍ୟାଙ୍କ ସେବା। ସବୁ ପଞ୍ଚାୟତ୍‌ନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଲ୍ କରିଛନ୍ ଆମ ବ୍ୟାଙ୍କ ସେବା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁନେ ବି ମୁଲ୍ ହେଇଛେ ଆମ ବ୍ୟାଙ୍କ। ପଞ୍ଚାୟତ୍‌ନେ ବ୍ୟାଙ୍କଟେ ଆଗରୁ ନାଇଁ ଥିବାର ଲାଗି ଲୋକ ବନେ ହଇରାଣ ହେଉଥିଲେ। ପଞ୍ଚାୟତର ଲୋକମାନଙ୍କୁ ବ୍ୟାଙ୍କ ସୁବିଧା ଲାଗି ସୋହେଲା ଉପରେ ଭରସା କରବାରକେ ପଡୁଥିଲା। ବନେ ଭିଡ଼ ବି ହେଉଥିଲା। ରାଜ୍ୟ ସରକାରଙ୍କର ଚେଷ୍ଟା ଲାଗି ସବୁ ପଞ୍ଚାୟତ୍‌ନେ ଧୀରେ ଧୀରେ ଖୁଲୁଛେ ଆମ ବ୍ୟାଙ୍କ।
ସବୁ ସୁବିଧା ହଉଛେ। ନବୀନ ପଟ୍ଟନାୟକ ଆମର୍ ଲାଗି ସବୁ ସୁବିଧା କରିନେଇଛେ, ସବୁ ହଉଛେ। ଅଟୋ କରାନି ଲାଗ୍ବା, ଅଟୋ ଥୁ ଯାଉଥିଲୁ ସୋହେଲା ବେଲେ ଇହାନି ଗାଁର୍ ପଞ୍ଚାୟତ୍ରୁ ପଇସା କାଢ଼ମୁ, ପଇସା ଭରମୁ। ଆମେ ଗ୍ରୁପ୍ ସବୁ ଗୁଟେ ହେଇକରି ସବୁ ହତା ଭରୁଛୁଁ, କାଢ଼ମୁ, ସବୁ କର୍ମୁ। ସୁବିଧା ହଉଥିଲା, ଲୋକ୍ ନି ମିଲୁଥାଇ, କେଡ଼େ ଅସୁବିଧା ହଉଥିଲୁ। କାହାକେ କହେଲେ ଯାକିର୍ ଲେଖା ପଢ଼ା ସବୁ କଥା କିଛି ନାଇଁ ପାରୁଥାଇ କରି। ହଁ, ଭିଡ଼ ହଉଥିଲେ ସବୁ ଯାଇକରି କେଡ଼େ ନି ଅସୁବିଧା, ଘରୁ ବି ଯାଇ ନାଇଁ ପାରୁଥାଇ। ପଞ୍ଚାୟତ ତରଫରୁ ଆମର୍ ସବୁ ହଉଛି।
ନବୀନ ଆଜ୍ଞାଙ୍କର୍ ଲାଗି ସବୁ ସୁବିଧା ପାଉଛୁଁ। ଗାଁ ଗାଁନ ସବୁ ହେଇଛି, ବ୍ୟାଙ୍କ ହେଇଛି। ବେଲେ ଆଗ ଯାଉଥିଲୁ ସୋହେଲାକେ, ଟେମ୍ପୁ ଭଡ଼ା କରିକି ଯାଉଥିଲୁ, କାମ ସବୁ ପକେଇକି ଯାଉଥିଲୁ। ଆଉ ଇହାଦେ ସବୁ ସୁବିଧା ହଉଛି, ଗାଁନ ହେଇଛି ଯେ। ଭିଡ଼ ଥାନ କାମ କରି ନାଇଁ ପାରୁ, ଦିନ ଯାଇକି ସେ କାମ ହୁଏ। ସବୁ ସୁବିଧା ଇହାଦେ ହଉଛି ନବୀନ ଆଜ୍ଞାଙ୍କର୍ ଲାଗି। ପଇସା କାଢ଼ବାରଟା ସୁବିଧା ହେଇଛେ, ପଇସା ଭରୁଛୁ ବି ସେଟା ସୁବିଧା ହେଇଛେ। ସୋହେଲାକେ ଯାଉଁ, ଇହାଦେ ଗାଁନ ସବୁ ହେଇଛେ। ଗାଁର ପିଲାମାନେ ସବୁ ଆମର ସୁବିଧା କରୁଛନ୍। ହଁ, ଭଲ୍ ଲାଗୁଛି।
ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଲାଗି ଏବେ ପଞ୍ଚାୟତର ସବୁ ଲୋକ ପାଇପାରୁଛନ୍ ବ୍ୟାଙ୍କ ସେବା। ଘରର ମହିଳାମାନେ ହଉନ୍ କି ଏସ୍ଏଚ୍ଜି ମା ମାନେ, ତାଙ୍କର କାମ ଲାଗି ବନେ ହଇରାଣ ହଉଥିଲେ। ଅଟୋଟେ ଭଡ଼ା କରିକିରି ତାଙ୍କୁ ଯିବାର୍କେ ପଡୁଥିଲା। ଏବେ ସେ ଅସୁବିଧାର ନାଇଁ ହେବାର୍। ନିଜର ପଞ୍ଚାୟତନେ ଯେତେବେଲେ ଚାହୁଁଛନ୍ ଲୋକମାନେ ବ୍ୟାଙ୍କକେ ଯାଇକରି ସୁବିଧା ପାଇପାରୁଛନ୍, ପଇସା ଉଠେଇ ପାରୁଛନ୍, ଡିପୋଜିଟ୍ ବି କରିପାରୁଛନ୍। ଚାଷୀମାନେ ଖେତ୍କେ କାମ କରି ଯିବାର ବାଟେ ଏକା ବ୍ୟାଙ୍କକେ ଯାଇକରି ନିଜର କାମ ବି କରିପାରୁଛନ୍। ମହିଳାମାନେ ରନ୍ଧାବଢ଼ା କରି ସାରବାର ଉତାରୁ ବ୍ୟାଙ୍କ ଯାଇକରି ତାଙ୍କର କାମ କରୁଛନ୍। ଜୁଆନ ପିଲାଙ୍କୁ ବି ତାଙ୍କର ବ୍ୟାଙ୍କ ଡିପୋଜିଟ୍ ହଉ କି ପରୀକ୍ଷା ସମୟରେ ଡ୍ରାଫ୍ଟ କରବାର ଲାଗି ହଇରାଣ ହେବାର୍କେ ନାଇଁ ପଡ଼ବାର୍। ଏତ୍କି ସୁବିଧା ବହୁତ କମ୍ ସମୟ ଭିତରେ ଆର୍ ନିଜର ଘର ପାଖେ ଏକା ପାଇପାରୁଛନ୍ ସାଧାରଣ ଲୁକେ।
ଆମର୍ କନଗାଁରେ ବ୍ୟାଙ୍କଟେ ହେଲା, ଆମେ ବହୁତ ଖୁସି। ଆଉ ଅସୁବିଧା ହେନ୍ତା କିଛି ନାଇଁ ହେବାର୍। ଆଉ ପଇସା କାଢ଼ି ବି ପାରୁଛୁଁ ଆଉ ଜମା ବି କରିପାରୁଛୁଁ। ହେଲେ ସେନୁ ନାଇଁ ବି ହେଇପାରେ, ବହୁତ ଟାଇମ୍ ଲାଗେ। ଖେତର୍ କାମ କରି କରି ବି ଆସିକରି ପଇସା ଜମା କରି ବି ପାରୁଛୁଁ ଆର୍ କାଢ଼ି ବି ପାରୁଛୁଁ।
ରାଜ୍ୟ ସରକାରଙ୍କର ସହଯୋଗନେ ଏବେ ସବୁ ପଞ୍ଚାୟତ୍‌ନେ ମିଲୁ ପାରୁଛେ ବ୍ୟାଙ୍କ ସୁବିଧା। ଦୂରକେ ଯାଇକରି ଅଯଥା ଖର୍ଚ୍ଚା ବି ନାଇଁ ହେବାର୍ କି ହଇରାଣ ହେବାର୍କେ ବି ନାଇଁ ପଡ଼ବାର୍ ଲୋକଙ୍କୁ। ନିଜର ପଞ୍ଚାୟତ୍‌ନେ ନିଜର ବ୍ୟାଙ୍କ କାମ ସବୁ କରିପାରୁଛନ୍, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।